ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କୁଣ୍ଡୁଳି ଗ୍ରାମରେ ଗତ ସୋମବାର ଇଟା ଭାଟିରେ ଖେଳୁଥିବା ବେଳେ 3 ବର୍ଷର ପୁଅ ନିଖୋଜ ହୋଇଯାଇଥିଲା। ଘଟଣାର 24 ଘଣ୍ଟା ନ ପୂରୁଣୁ ସନ୍ଧ୍ୟା 7ଟା ସମୟରେ ପୋଲିସ ଦ୍ୱାରା ଜଣେ ମହିଳାଙ୍କଠାରୁ ଉଦ୍ଧାର ହୋଇଛି। ଥାନାରେ ଦୁଇ ଜଣ ଅଟକ ଅଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ଥାନା ସମୟାଧି ଗ୍ରାମର କସରୟ ମାରାଣ୍ଡି ଓ ତାଙ୍କ ସ୍ତ୍ରୀ ରାଇବଣିଆ ଥାନା କୁଣ୍ଡୁଳି ଗ୍ରାମର ଟାଟା ଇଟାଭାଟିରେ ଦୀର୍ଘ 5 ମାସ ଧରି କାମ କରି ଆସୁଥିଲେ। ଗତ ଶନିବାର ସକାଳ 8ଟା ସମୟରେ ତାଙ୍କର 3 ବର୍ଷର ପୁଅ ହରି ମାରାଣ୍ଡି ଭାଟିରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ପିଲାଟିକୁ ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। ପିଲାଟିର ନିଖୋଜ ନେଇ ପରିବାର ପକ୍ଷରୁ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଜଳେଶ୍ୱର ଏସ୍ଡିପିଓଙ୍କ ସହ ରାଇବଣିଆ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର ମାମି ହାଁସଦା ନାମକ ମହିଳାଙ୍କ ପାଖରେ ପିଲାଟିଏ ଥିବା ଶିଖଣ୍ଡପୁର ଗ୍ରାମର ଜଣେ ସ୍ତ୍ରୀ ଲୋକଙ୍କଠାରୁ ଖବର ପାଇ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ପିଲାକୁ ଉଦ୍ଧାର କରିବା ସହିତ ମହିଳାଙ୍କୁ ଅଟକ ରଖି ରାଇବଣିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମି ହାଁସଦା ସହିତ ଭାନୁପୁର ଗାଁର ଶିବଶଙ୍କର ମଲ୍ଲିକଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଟ୍ରେନ୍ ନାଁ କହିଲେ?
କାସରା ମାରାଣ୍ଡି।
ହଁ, କ'ଣ ଘଟଣା ହେଇଛି କହିଲେ?
ଗତକାଲି ଆମର ଭାଟର ବାପ ପୁଅ 8:30 ଘଟିକା ଟାଇମ୍ର ଭାତ ଖାଉଥିଲେ। ତେଣୁ ମୋ ପୁଅ ଆଗୁଆ ଟିକେ ଖାଇସାରି ବାଲିକାଣ୍ଡିକୁ ଚାଲି ଆସିଲେ ଖେଳିତେ। ଆଉ ଆମର ମା ବାପ ଖାଇସାରିକି ଛୁଆ ଖୋଜିବାକୁ ଛୁଆ ଭାଟାର ମିଳିଲା ନାହିଁ। ଏଇ ଚାରିଆଡ଼େ ଖୋଜାଖୋଜି କଲେ, ପଚରା ପଚରି କଲେ, ଛୁଆ ମିଳିଲେ ନାହିଁ।
କେବେଠୁ ଏଠି ଆସି କାମ କରୁଛ? ଘର କେଉଁଠି ତୁମର?
ଆମର ଆସିକି 4-5 ମାସ ହେଲା କାମ କରୁଛେ। ଆଉ ଆମ ଘର ହେଉଛି ସମାଇଡ଼ି ଗାଁ, ଆମର ପୋଷ୍ଟ ହେଉଛି ଚିତ୍ରଡ଼ା। ଆଉ ଆମର ଏଇଠି କାମ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।